ରାସ୍ତା ନାହିଁ ତ ଭୋଟ ନାହିଁ। ସ୍ୱାଧୀନତାର ଦୀର୍ଘ 74 ବର୍ଷ ପରେ ବି ନା ଅଛି ରାସ୍ତା, ନା ଅଛି ବିଜୁଳି, ନା ମିଳୁଛି ପିଇବା ପାଇଁ ପାଣି, ନା ରହିଛି କୌଣସି ସରକାରୀ ସୁବିଧା। ଏମିତିକି ନାହିଁ ନାହିଁରେ ଜୀବନ ଅତିବାହିତ କରୁଛନ୍ତି ହରିଚନ୍ଦନପୁର ବ୍ଲକ ମରାଗୋଳା ଗ୍ରାମର ଗ୍ରାମବାସୀମାନେ। ତେବେ ସମସ୍ତ ସରକାରୀ ଯୋଜନାରୁ ବଞ୍ଚିତ ଥିବା ଏହି ଗ୍ରାମବାସୀମାନେ ଏବେ ଜିଲ୍ଲାପାଳଙ୍କୁ ଲିଖିତ ଆକାରରେ ନିଜର ଦୁଃଖକୁ ପ୍ରକାଶ କରିଛନ୍ତି। ଏହି ଗାଁରେ ପାଖାପାଖି 300ରୁ ଉର୍ଦ୍ଧ୍ୱ ଲୋକ ବସବାସ କରୁଛନ୍ତି। ତେବେ ସରକାରଙ୍କ ମାଳମାଳ ଯୋଜନା ଥିଲେ ମଧ୍ୟ ସରକାରଙ୍କ ସମସ୍ତ ଯୋଜନା ଯେମିତିକି ଏମାନଙ୍କ ପାଇଁ ସାତ ସପନ ହୋଇଛି। ବିଶୁଦ୍ଧ ପାନୀୟ ଜଳ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଏହି ଗାଁର ଲୋକମାନେ ଝରଣା କିମ୍ବା ଚୁଆ ପାଣି ଉପରେ ନିର୍ଭର କରୁଛନ୍ତି। ଆଉ ସ୍ୱାସ୍ଥ୍ୟ ସେବା କଥା ନ କହିବା ଭଲ। କିନ୍ତୁ ନିର୍ବାଚନ ସମୟ ଆସିଲେ ବିଭିନ୍ନ ନେତା ଆସନ୍ତି ଆଉ ପୁଳା ପୁଳା ପ୍ରତିଶ୍ରୁତି ଦିଅନ୍ତି, କିନ୍ତୁ ନିର୍ବାଚନ ପରେ ସବୁ ପ୍ରତିଶ୍ରୁତି ଯେମିତି ପାଣିର ଗାର ହୋଇ ରହିଯାଉଛି। ତେବେ ଏନେଇ ଏଠାକାର ଗ୍ରାମବାସୀମାନେ ବାରମ୍ବାର ନିଜ ନେତାଙ୍କ ଆଗରେ ଗୁହାରି କରିଲେ ମଧ୍ୟ କେହି ଶୁଣୁନଥିବା ଏଠାକାର ଗ୍ରାମବାସୀମାନେ କୋହଭରା କଣ୍ଠରେ କହିବା ସହ ଚଳିତ ପଞ୍ଚାୟତ ନିର୍ବାଚନକୁ ବର୍ଜନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି।
ଏ ରାସ୍ତାଘାଟ ପାଇଁ ଯେତେ ଜଣେଇଲେ ଆମେ ମନ୍ତ୍ରୀ ପାଖକୁ ବି ଦରଖାସ୍ତ ଦେଇ ଆଉ ଦେଉଛୁ, ଆଉ BDO ପାଖକୁ ବି ଦରଖାସ୍ତ ଦେଉଛୁ, କଲେକ୍ଟର ପାଖକୁ ବି ଦରଖାସ୍ତ ଦେଇ ଦେଇ ଆମେ ଥକିଗଲୁ। ରାସ୍ତାଘାଟ ନାହିଁ। ଭୋଟ ବର୍ଜନ କରିବା ପାଇଁ ଆମେ କଲେକ୍ଟର ପାଖକୁ ଆସିଛୁ।
ତ ଆଜ୍ଞା, ମାନେ ଦୀର୍ଘ ସ୍ୱାଧୀନ ହେଲାଣି 70-75 ବର୍ଷ, ତ ସେ ଆମେ ଭୋଟ ଦେଇ ଦେଇ ଆସିଛୁ, କିନ୍ତୁ ସେ ରାସ୍ତାଘାଟ ନାହିଁ। କିନ୍ତୁ ରାସ୍ତାଘାଟ ନାହିଁ, ସେଇଥିପାଇଁ ଲୋକମାନଙ୍କୁ ଏ ଯେଉଁ ପେସେଣ୍ଟ ମେଡ଼ିକାଲ ଆଣିବା ପାଇଁ ହେଲେ ତାଙ୍କୁ ଗାଣ୍ଡ ବାହାରେ ବୋହିବାକୁ ପଡ଼ୁଛି। ତେଣୁକରି ଏଇ ଯେଉଁ ଆମର ପଞ୍ଚାୟତ PDS ଚାଉଳ, ସେଇଗୁଡ଼ା ବି ଆମେ ବାହାରେ କାନ୍ଧରେ ବୋହିକି ବି ନିଆଯାଉଛି। ସେଇଥିପାଇଁ ଆମେ ଭୋଟ ଦେବୁନି ବୋଲି ବର୍ଜନ କରିବାକୁ କଲେକ୍ଟର ପାଖକୁ କିନ୍ତୁ ଦରଖାସ୍ତ ଦେବାକୁ ଆସିଛୁ।
କେନ୍ଦୁଝରରୁ ସରୋଜ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।